Hello everyone, welcome to Smart Odia YouTube channel. ତ friends, +2 result, arts, science, commerce ସମସ୍ତଙ୍କର ରେଜଲ୍ଟ କେବେ ଡିକ୍ଲେୟାର ହେବ ସେ ବିଷୟରେ ଏହି ଭିଡ଼ିଓଟି ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୁଫ୍ ସହିତ ଜଣାଇବି ଯେ ଆପଣଙ୍କର ରେଜଲ୍ଟ କେବେ ଆସିବ, କ'ଣ ରହିଛି ଆଜିକାର ବିଶେଷ ଅପଡ଼େଟ୍, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେ ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ କିନ୍ତୁ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ମୋଟିଭେଟ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ +2 ଏକ୍ଜାମ୍ ରେଜଲ୍ଟଟି କେବେ ଡିକ୍ଲେୟାର ହେବ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ଶିକ୍ଷାବର୍ଷଟି ସେସନ୍ଟି ଷ୍ଟାର୍ଟ ହେଇଥାଏ ପ୍ରତିବର୍ଷ ଆପଣଙ୍କର ଅଗଷ୍ଟ ମନ୍ଥରେ ଆପଣଙ୍କର ସେସନ୍ଟି ଷ୍ଟାର୍ଟ ହେଇଥାଏ। ଏବଂ ଅଗଷ୍ଟରେ ସେସନ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କର କ'ଣ ହୋଇଥାଏ ନା ଅନଲାଇନ୍ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇଥାଏ। +3 ପାଇଁ ହେଇଗଲା ବା ବିଭିନ୍ନ ପ୍ରକ୍ରିୟା ପାଇଁ ଆପଣଙ୍କର ଅନଲାଇନ୍ ହେଇଥାଏ ଏବଂ ତାପରେ ମେରିଟ୍ ଲିଷ୍ଟ ଆସିଥାଏ। ମେରିଟ୍ ଲିଷ୍ଟ ପରେ ପରେ ଆଡ଼ମିସନ୍ ହେଇଥାଏ। ତ ଅଗଷ୍ଟରେ ସେସନ୍ଟି ନିହାତି ଭାବରେ ଷ୍ଟାର୍ଟ ହେଇଥାଏ। ତେଣୁକରି ଫ୍ରେଣ୍ଡସ୍, ଅଗଷ୍ଟ ପୂର୍ବରୁ ହିଁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ ଜୁଲାଇ ଲାଷ୍ଟ ୱିକ୍ରେ। ଜୁଲାଇ ଲାଷ୍ଟ ୱିକ୍ ମାନେ ଜୁଲାଇ 25 ତାରିଖ ପରେ ଏବଂ ଜୁଲାଇ 30 ତାରିଖ ପୂର୍ବରୁ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ। ଏଇ 5 ଦିନ ମଧ୍ୟରେ ଆପଣଙ୍କୁ ଯେଉଁଟା ରହିଲା, ଜୁଲାଇ 25ରୁ 30 ମଧ୍ୟରେ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିଯିବ। ପ୍ରତ୍ୟେକ ଷ୍ଟ୍ରିମ୍ର ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ହୁଏତ ଆପଣଙ୍କର ଯେଉଁଟା ରହିଲା ସାଇନ୍ସର ପ୍ରଥମେ ଆସିବ, କାହିଁକିନା ସେମାନଙ୍କର ଏଣ୍ଟ୍ରାନ୍ସ ଗୁଡ଼ିକ ହୋଇଥାଏ ଏବଂ ତାପରେ ପରେ ଆପଣଙ୍କୁ ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ଗୁଡ଼ିକ ଦେଖିବାକୁ ମିଳିବ। ଏବଂ ଯେତେବେଳେ ଏଇ ରେଜଲ୍ଟଟି ଆସିବ, ରେଜଲ୍ଟ ଆସିବାର 10 ଦିନ ମଧ୍ୟରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟାଟି ଆରମ୍ଭ ହେବ ଯୁକ୍ତ 3ରେ ନାମ ଲେଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଅପଡ଼େଟ୍ ଆପଣଙ୍କର ରେଜଲ୍ଟକୁ ନେଇ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ତା ସହିତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friends, see you in our next video.